ପୁଣି ଯିବା ଯାଜପୁରକୁ। ଯାଜପୁରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, କ'ଣ ରହିଛି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ରହିଛି ଯାଜପୁର ଲୋକସଭା ଏବଂ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ସହ ଅନ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ, ଯାହାକି ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆସୁଛି? ସରୋଜ।
ଦେଖନ୍ତୁ ସୁଧାଂଶୁ, ବର୍ତ୍ତମାନ ଯେହେତୁ ଗୋଟେ ବାଜିଗଲା, ଅର୍ଦ୍ଧାଧିକ ସମୟ ବିତିଗଲାଣି, କେତେ ପ୍ରତିଶତ ମତଦାନ ହେଇଛି ଯାଜପୁର ସଂସଦୀୟ କ୍ଷେତ୍ରରେ ସେ ବିଷୟରେ ଅଧିକ ଆଲୋଚନା କରିବା। ଏହା ବାଦ ଗୋଟେ ଦୁଇଟି ସ୍ଥାନରେ କିଛି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମଧ୍ୟ ମିଳିଛି, ସେଠି କିଭଳି ଆକ୍ସନ ନିଆଯାଇଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ ଆମ ସହିତ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଯୋଡ଼ି ହେଇଛନ୍ତି। ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ସମୟରେ ଯଦି କହିବା, ଗୋଟେ ବାଜିଗଲାଣି, ବର୍ତ୍ତମାନ କେତେ ପରସେଣ୍ଟ ମତଦାନ ବର୍ତ୍ତମାନ ସମୟରେ ହେଲାଣି?
ଆମର 12ଟା ବେଳ ସୁଦ୍ଧା ପାଖାପାଖି 22% ମତଦାନ ହେଇଥିଲା। ତେଣୁ ବର୍ତ୍ତମାନ ଆଉ ଘଣ୍ଟାଟିଏ ଭିତରେ ବିତିଯାଇଛି, ଆଉ 2-3% ବଢ଼ିଥିବ ବୋଲି ଆମେ ଅନୁମାନ କରିବା। ପାଖାପାଖି 24ରୁ 25% ଭିତରେ ଥିବ। ତେଣୁ ଏଇଟା ଗୋଟେ ଆନୁମାନିକ ଭାବରେ ଆମେ କହୁଛୁ, କିନ୍ତୁ ଭାବୁଛି ତାହା ପାଖାପାଖି ହେଇଥିବ।
ସାର୍, ବର୍ତ୍ତମାନ ଯାହା ସୂଚନା ଅଛି, ସୁକିନ୍ଦା ବିଞ୍ଝାରପୁରରେ ପ୍ରିଜାଇଡିଂ ଅଫିସର କିଛି ଆପଣ ନିଲମ୍ବିତ ଆଦେଶ ଦେଇଛନ୍ତି। କ'ଣ ସେଠି କିଭଳି କାହାକୁ କାହାକୁ କରିଛନ୍ତି, କ'ଣ ଅପ୍ରୀତିକର ପରିସ୍ଥିତି ଦେଖାଦେଲା?
ଆମର ଆଜି ସକାଳୁ ଆମେ ୱେବକାଷ୍ଟିଂ ଯେତେବେଳେ ଚେକ୍ କରୁଥିଲୁ, ସେତେବେଳେ ଆମେ ଦେଖିଲୁ ଯେ ବିଞ୍ଝାରପୁରର ଦୁଇଟି ବୁଥ୍ 191ରେ ବୈକୁଣ୍ଠନାଥ ମଲ୍ଲିକ ବୋଲି ଜଣେ ପ୍ରିଜାଇଡିଂ ଅଫିସର, ସେ ବାରମ୍ବାର ଭୋଟ ଗ୍ରହଣ କକ୍ଷ ଭିତରକୁ ଯାଉଥିଲେ ଏବଂ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କୁ ନିଲମ୍ବିତ କରାହେଇଛି ଏବଂ ଥାନାରେ ନେଇକି ଅଟକ ରଖାହେଇଛି, ତାଙ୍କୁ ଗିରଫ କରାଯିବ। ଏବଂ ସେଇଭଳି 135 ନମ୍ବର ବୁଥ୍ ବିଞ୍ଝାରପୁରରେ, ସେଠି ଧୀରେନ୍ଦ୍ର ତ୍ରିପାଠୀ ବୋଲି ଜଣେ ପ୍ରିଜାଇଡିଂ ଅଫିସର, ସେ ମଧ୍ୟ ଅନୁରୂପ ଭାବରେ ଭୋଟରମାନଙ୍କୁ ପ୍ରଭାବିତ କରୁଥିବାର ଦେଖାଯାଇଥିଲା। ତେଣୁ ଏ ଉଭୟଙ୍କୁ ସସ୍ପେଣ୍ଡ କରାଯାଇଛି। ସେହିଭଳି ସୁକିନ୍ଦାରେ ମଧ୍ୟ 196 ନମ୍ବର ବୁଥରେ ଜନାର୍ଦ୍ଦନ ପୃଷ୍ଟି ବୋଲି ଜଣେ ପ୍ରିଜାଇଡିଂ ଅଫିସର ଥିଲେ, ସେ ମଧ୍ୟ ସେଭଳି ପ୍ରିଜାଇଡିଂ ଅଫିସର ସିଟ୍ ଛାଡ଼ି ସେ ବାରମ୍ବାର ଭୋଟିଂ କକ୍ଷ ଭିତରକୁ ଯାଉଥିଲେ। ତେଣୁ ଏଇଟା ଭୋଟିଂ ଭାୟୋଲେସନ୍ ଅଫ୍, ମାନେ ସିକ୍ରେସି ଅଫ୍ ଭୋଟିଂ ହେଇଛି ଏବଂ ତାଙ୍କର ଅଫିସିଆଲ ବ୍ରିଚ୍ ଅଫ୍ କଣ୍ଡକ୍ଟ ହେଇଛି। ତେଣୁ ଏବେ ତିନି ଜଣଙ୍କୁ ସସ୍ପେଣ୍ଡ କରାହେଇଛି। ତା ବ୍ୟତୀତ ଧର୍ମଶାଳା ବ୍ଲକରେ 173 ନମ୍ବର ବୁଥରେ ଜଣେ ବ୍ୟକ୍ତି ଗୋଟେ ଇଭିଏମ୍ ମେସିନ୍କୁ ଭାଙ୍ଗି ଦେଇଥିଲା, ତେଣୁ ତାଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ଗିରଫ କରାହେଇଛି।
ସାର୍, କିଛି ସ୍ଥାନରେ ଆମେ ଦେଖିଛୁ ସକାଳୁ ଯେଉଁ ଇଭିଏମ୍ କାମ କରୁନଥିଲା, କୋଉଠି ବିଳମ୍ବିତ ହେଇଥିଲା, ସେମିତି କିଛି ନଜର ଆପଣଙ୍କୁ ଆଉ କିଛି ସ୍ଥାନରେ ଆସିଲା କି?
ନାଇଁ, ଆମର ଯେଉଁ ଯେଉଁ ଗୁଡ଼ିକ ମକ୍ ପୋଲ୍ ସମୟରେ 5:30ରୁ 7ଟା ଭିତରେ ଅନେକ ଜାଗାରେ ସେଭଳିଆ ଆସିଥିଲା। ଆମର ପାଖାପାଖି 2-3% କେସ୍ରେ ସେମିତି ଆସିଥିଲା ଏବଂ ସେଗୁଡ଼ିକୁ ଆମେ ତତ୍କ୍ଷଣାତ୍ ଆମର ଇଞ୍ଜିନିୟରମାନଙ୍କୁ ପଠେଇକି, ସେକ୍ଟର ଅଫିସରମାନଙ୍କୁ ପଠେଇକି ତାକୁ ଆମେ ମରାମତି କରିଦେଇଥିଲୁ ଏବଂ କେଉଁ କେଉଁ ଜାଗାରେ ରିପ୍ଲେସମେଣ୍ଟ ମଧ୍ୟ କିଛି ଜାଗାରେ ହେଇଥିଲା। ତେଣୁ 8ଟା ସୁଦ୍ଧା ସବୁ ଜାଗାରେ ଆମର ଭୋଟଦାନ ପ୍ରକ୍ରିୟା ସୁରୁଖୁରୁରେ ଆରମ୍ଭ ହୋଇଯାଇଥିଲା।
ସାର୍, କେତେ ଟାର୍ଗେଟ୍ ଅଛି ଆପଣ ଯେ ଯାଜପୁରରେ ଏଥର କେତେ ପ୍ରତିଶତ ଭୋଟଦାନ ହେବ ବୋଲି ଆପଣ ଟାର୍ଗେଟ୍ ରଖିଛନ୍ତି?
ଯାଜପୁରରେ ପାରମ୍ପରିକ ଭାବରେ 70%ରୁ ଉର୍ଦ୍ଧ୍ୱ ଭୋଟଦାନ ସବୁଥର ହେଇଥାଏ। ଏଥର ମଧ୍ୟ ସେୟା ହେବ, କାରଣ ଆମର ଏଥର ନୂଆ ଭୋଟର କିଛି ଯୋଗ ଦେଇଛନ୍ତି, ସେମାନେ ଉତ୍ସାହିତ ଅଛନ୍ତି। ତା ଛଡ଼ା ଏଥର ବିଭିନ୍ନ ପ୍ରକାରର ଦଳୀୟ ଭିତରେ ପୋଲାରାଇଜେସନ୍ ଯୋଗୁଁ ମଧ୍ୟ ବହୁତ ପ୍ରାର୍ଥୀମାନେ, ବହୁତ ଭୋଟରମାନେ ସକ୍ରିୟ ଅଛନ୍ତି ଏବଂ ସେମାନେ ଉତ୍ସାହିତ ଅଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା କରୁଛି 70%ରୁ ଉର୍ଦ୍ଧ୍ୱ ଭୋଟିଂ ହେବ।
ସାର୍, କିନ୍ତୁ ବର୍ତ୍ତମାନ ସମୟରେ ଯାହା ସବୁଠି ସୁରୁଖୁରୁରେ ଚାଲିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ସବୁ ଜାଗାରେ ସୁରୁଖୁରୁରେ ଚାଲିଛି। ଯେଉଁ ଯେଉଁ ଜାଗାରେ ଅଭିଯୋଗ ଆମେ ପାଇଥିଲୁ, ତତ୍କ୍ଷଣାତ୍ ଆମେ ପୋଲିସ ବାହିନୀକୁ ପଠେଇକି ଏବଂ ଆମର ସେକ୍ଟର ଅଫିସର, ମାଜିଷ୍ଟ୍ରେଟମାନଙ୍କୁ ପଠେଇକି ତାକୁ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରାହେଇଛି। ବର୍ତ୍ତମାନ ଏବେ ଆଉ କିଛି କୌଣସି ଜାଗାରେ ଅଭିଯୋଗ କିଛି ନାହିଁ।
ଶାନ୍ତି ଶୃଙ୍ଖଳା ପାଇଁ କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ରଶାସନ ତରଫରୁ?
ଆମର ଶାନ୍ତି ଶୃଙ୍ଖଳା ପାଇଁ ଆମେ 497ଟି ବୁଥକୁ ଆମେ ଉତ୍ତେଜନା ପ୍ରବଣ ରୂପେ ଆଇଡେଣ୍ଟିଫାଏ କରିଥିଲୁ ଏବଂ ସେଗୁଡ଼ିକ ସବୁ ଜାଗାରେ କିଛି ନା କିଛି ମେଜର ନିଆଯାଇଛି। ଆମର ପାଖାପାଖି 170ଟି ଜାଗାରେ ୱେବକାଷ୍ଟିଂ କରାହେଉଛି, 116ଟି ଜାଗାରେ ଆମର ମାଇକ୍ରୋ ଅବଜର୍ଭରମାନେ ଅଛନ୍ତି, 44ଟି ଜାଗାରେ ଭିଡ଼ିଓଗ୍ରାଫି କରାହେଉଛି। ସେଭଳି ଆମର ସିଏପିଏଫ୍ ଯେଉଁ ଆସିଛନ୍ତି, ପାରାମିଲିଟାରୀ ଫୋର୍ସେସ୍, ସେମାନଙ୍କୁ ଡିପ୍ଲୟ କରାହେଇଛି 97ଟି ବୁଥରେ, 164 ପାଖାପାଖି ବୁଥରେ ଲୋକେସନ୍ କରାହେଇଛି। ତା ଛଡ଼ା ସିସିଟିଭି ମଧ୍ୟ କିଛି ଜାଗାରେ ଲାଗିଛି। ଆମେ ବର୍ତ୍ତମାନ ସୁଦ୍ଧା ପାଖାପାଖି 7 କମ୍ପାନୀ ସିଏପିଏଫ୍ ଫୋର୍ସ ପାଇଛୁ। ସେମାନଙ୍କୁ ସବୁ 7ଟି ଜାଗା ନିର୍ବାଚନ ମଣ୍ଡଳୀରେ ମୁତୟନ କରାହେଇଛି ଏବଂ 21 କମ୍ପାନୀ, 21 ପ୍ଲାଟୁନ୍ ଷ୍ଟେଟ୍ ଆର୍ମ ପୁଲିସର ପାଇଥିଲୁ। ସେମାନଙ୍କୁ ମଧ୍ୟ ଷ୍ଟ୍ରାଇକିଂ ଫୋର୍ସ ଏବଂ ବିଭିନ୍ନ ଜାଗାରେ ମୋବାଇଲ ପେଟ୍ରୋଲିଂରେ ଦିଆହେଇଛି। ତା ଛଡ଼ା ଆମର ଜିଲ୍ଲାର 1800ରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ଯେଉଁ ଅଛନ୍ତି, ସେମାନଙ୍କୁ 7 ଜଣ ଡିଏସ୍ପିଙ୍କ ତତ୍ତ୍ୱାବଧାନରେ ସେମାନଙ୍କୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମୁତୟନ କରାଯାଇଛି ଏବଂ ସମସ୍ତଙ୍କୁ ଆମେ କନଷ୍ଟାଣ୍ଟଲି ଗୋଡ଼ିଂ କରୁଛୁ, ଫଲୋ କରୁଛୁ, ସେମାନେ କେଉଁଠି କ'ଣ।
ପରିସ୍ଥିତି ଉପୁଜିଲେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିକି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ନିହାତି ଭାବରେ ସୁଧାଂଶୁ, ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯୋଉଠି ଯୋଉଠି କିଛି ଅପ୍ରୀତିକର ପରିସ୍ଥିତି ଦେଖାଦେଇଛି ସାଙ୍ଗେ ସାଙ୍ଗେ ଆକ୍ସନ ନିଆଯାଇଛି। ଆହୁରି ଆଗକୁ ମଧ୍ୟ ସେମିତି କିଛି ସମସ୍ୟା ନ ଉପୁଜିବା ପାଇଁ ଜିଲ୍ଲାପାଳ ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ତେବେ ଦେଖାଯାଉ କ'ଣ ରହୁଛି। ସୁଧାଂଶୁ।
ସରୋଜ ଯାହା ସୂଚନା ଦେଉଥିଲେ, ସରୋଜ ଆମ ପ୍ରତିନିଧି, ଯାଜପୁର ଜିଲ୍ଲାପାଳଙ୍କ ଠାରୁ ଯାହା ସୂଚନା ମିଳୁଥିଲା, 3 ଜଣ ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବନ କରାଯାଇଛି। ସେମାନେ ବିଭିନ୍ନ ବୁଥରେ ଭୋଟରମାନଙ୍କୁ ପ୍ରଭାବିତ କରୁଥିବାରୁ ଏ ଚିତ୍ର ସାମ୍ନାକୁ ଆସିବା ପରେ ଜିଲ୍ଲାପାଳ ସେମାନଙ୍କୁ ନିଲମ୍ବନ କରିଛନ୍ତି ତାଙ୍କ କାର୍ଯ୍ୟରେ। ଏବଂ ଯାହା ସୂଚନା ଥିଲା ଏବଂ ଯାହା ଆଶା କରାଯାଉଛି, ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀଗୁଡ଼ିକର ମତଦାନ ହାରକୁ ଯାହା ଆଶା କରାଯାଉଛି 70% ମତଦାନ ହେବା ନେଇ ଜିଲ୍ଲାପାଳ ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଏହି ଖବର ସାମ୍ନାକୁ ଆସୁଛି କି 3 ଜଣ ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବନ କରିଛନ୍ତି ଯାଜପୁର ଜିଲ୍ଲାପାଳ, କି ସେମାନେ ବିଭିନ୍ନ ବୁଥରେ ଭୋଟରମାନଙ୍କୁ ପ୍ରଭାବିତ କରୁଥିଲେ।